ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ତ୍ରୁଟିଶୂନ୍ୟ ଭୋଟର ତାଲିକା, ଅଗଷ୍ଟ 21 ପର୍ଯ୍ୟନ୍ତ ସର୍ଭେ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ସଂଶୋଧିତ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଘରକୁ ଘରେ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏକ ମାସ ଧରି ଅର୍ଥାତ୍ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ ଚାଲିବ। ତେବେ ରାଜ୍ୟର ମୋଟ 37,607 ଜଣ ବୁଥ୍ ସ୍ତରୀୟ ଅଧିକାରୀମାନେ ସମସ୍ତ 30ଟି ଜିଲ୍ଲାର 147ଟି ବିଧାନସଭା ମଣ୍ଡଳୀର ଘରକୁ ଘର ବୁଲି ଭୋଟରଙ୍କ ତଥ୍ୟ ସଂଗ୍ରହ କରିବେ। ତେବେ ଯେଉଁମାନଙ୍କର ନାଁ ଭୋଟର ତାଲିକାରୁ ବାଦ୍ ପଡ଼ିଛି, ସେମାନଙ୍କ ନାମକୁ ଯୋଗ କରିବା ସହିତ ଯାହାଙ୍କ ବୟସ 2023 ଅକ୍ଟୋବର 1 ତାରିଖ ସୁଦ୍ଧା 18 ବର୍ଷ ହୋଇଥିବ, ସେମାନଙ୍କୁ ତାଲିକାଭୁକ୍ତ କରାଯିବ। ତେବେ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବା ଭୋଟରଙ୍କ ନାଁ ବାଦ୍ ଦେବା ଏବଂ ଭୋଟର ତାଲିକାରୁ ମୃତ ବ୍ୟକ୍ତିଙ୍କ ନାଁ ବାଦ୍ ଦେବା ପାଇଁ ଏହି ସର୍ଭେ କରାଯାଉଛି। ତେବେ ବୁଥ୍ ସ୍ତରୀୟ ଅଧିକାରୀମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ଓ ସେମାନଙ୍କୁ ସହଯୋଗ କରି ସଠିକ୍ ତଥ୍ୟ ପ୍ରଦାନ କରିବା ସହିତ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ, ଚିଠା ଭୋଟର ତାଲିକା ଅକ୍ଟୋବର 17 ତାରିଖରେ ପ୍ରକାଶ ପାଇବ। ଏହାପରେ ଆପତ୍ତି ଅଭିଯୋଗ ଅକ୍ଟୋବର 17ରୁ ନଭେମ୍ବର 30 ମଧ୍ୟରେ ଶୁଣାଣି କରାଯିବ। ଡିସେମ୍ବର 26 ତାରିଖ ସୁଦ୍ଧା ସମସ୍ତ ଅଭିଯୋଗର ସମାଧାନ କରାଯିବ ଓ 2024 ଜାନୁଆରୀ 5 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଗରିବ ଓ ଶ୍ରମିକଙ୍କ ପାଇଁ ରେଳବାଇର ବଡ଼ ଉପହାର। ଚାଲିବ ସ୍ୱତନ୍ତ୍ର ଟ୍ରେନ୍, ମିଳିବ ଅନେକ ସୁବିଧା। ଗରିବ ଲୋକଙ୍କ ପାଇଁ ଖୁସି ଖବର ଆଣିଛି ଭାରତୀୟ ରେଳବାଇ। ଗରିବ ଲୋକଙ୍କୁ ରେଳ ଯାତ୍ରାରେ ସୁବିଧା ଯୋଗାଇ ଦେବା ଲାଗି ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ। ଏଣିକି ସେ ଶସ୍ତାରେ ଯାତ୍ରା କରିପାରିବେ ଯାତ୍ରୀ। ଶ୍ରମିକ ଏବଂ ଗରିବ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ। ତେବେ ବସ୍ ହେଉ କି ଟ୍ରେନ୍, ଜଣେ ସାଧାରଣ ଗରିବ ଲୋକ ବା ଶ୍ରମିକଟିଏ ଯାତ୍ରା କଲାବେଳେ ତାଙ୍କର ପାଖାପାଖି ଅଧା ପାରିଶ୍ରମିକ ବସ୍ ଓ ଟ୍ରେନ୍ ଭଡ଼ାରେ ହିଁ ଖର୍ଚ୍ଚ ହୋଇଯାଇଥାଏ। ତେବେ ପ୍ରତିଦିନ ମୂଲ ଲାଗି ଯଦି ଜଣେ ବ୍ୟକ୍ତି 500 ଟଙ୍କା ରୋଜଗାର କରୁଛି, ତେବେ ବସ୍ ଏବଂ ଟ୍ରେନ୍ ଭଡ଼ାରେ 200 ଟଙ୍କା ଚାଲିଯାଉଛି। ତେଣୁ ଏହାକୁ ଦୃଷ୍ଟି ରଖି ଭାରତୀୟ ରେଳବାଇ ଗରିବ ଏବଂ ଶ୍ରମିକ ଶ୍ରେଣୀର ଲୋକଙ୍କ ପାଇଁ ଟ୍ରେନ୍ ଯାତ୍ରାରେ ସୁବିଧା ଯୋଗାଇ ଦେବା ନେଇ ବ୍ୟବସ୍ଥା କରୁଛି। ତେବେ ଭାରତୀୟ ରେଳବାଇ ପକ୍ଷରୁ ଖୁବ୍ ଶୀଘ୍ର ଟ୍ରାକ୍କୁ ଓହ୍ଲାଇବ ଜନତା ଏକ୍ସପ୍ରେସ୍। ଏହି ଟ୍ରେନ୍ରେ ଅତି ଶସ୍ତାରେ ଯାତ୍ରା କରିପାରିବେ ଲୋକେ। ଜନତା ଏକ୍ସପ୍ରେସ୍ କେବଳ ଶ୍ରମିକଙ୍କ ପାଇଁ ହିଁ ଚାଲିବ। ଏହି ଟ୍ରେନ୍ର ଚଳାଚଳ ସେହି ରୁଟ୍ରେ ହେବ, ଯେଉଁ ରୁଟ୍ରେ ଶ୍ରମିକମାନେ ଯାତାୟାତ କରିଥାନ୍ତି। ତେବେ ଏହି ଟ୍ରେନ୍ରେ 22ରୁ 26ଟି କୋଚ୍ ରହିବ। ତେବେ ଆସନ୍ତୁ ଜାଣିବା କେବେଠାରୁ ଏହି ସେବା ଆରମ୍ଭ ହେବାକୁ ଯାଉଛି। ତେବେ 2024ରୁ ଏହି ରେଳ ସେବା ଆରମ୍ଭ ହେବାକୁ ଯାଉଛି। ଏହି ଟ୍ରେନ୍ରେ କେବଳ ସ୍ଲିପର ଏବଂ ଜେନେରାଲ କୋଚ୍ ହିଁ ରହିବ। କୁହାଯାଉଛି, ସାଧାରଣ ଟ୍ରେନ୍ରୁ ଏହି ଟ୍ରେନ୍ରେ ଯାତ୍ରା କରିବା ଲୋକଙ୍କୁ ଖୁବ୍ କମ୍ ଭଡ଼ା ଦେବାକୁ ପଡ଼ିବ। ରେଳବାଇର ଜଣେ ଅଧିକାରୀ କହିଛନ୍ତି ଯେ ଏହି ଟ୍ରେନ୍ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ, ପଞ୍ଜାବ, ଆସାମ, ଗୁଜୁରାଟ ଏବଂ ଦିଲ୍ଲୀ ଭଳି ରାଜ୍ୟରେ ଏହି ସେବା ଯୋଗାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। ପୁରୀ ପ୍ରଶାସନକୁ ସୁଦର୍ଶନ ପଟ୍ଟନାୟକଙ୍କ ଅନୁରୋଧ, ଗୋଟିଏ ଦ୍ୱାର ନ ଖୋଲିଲେ କାଲିଠାରୁ ଧାରଣା। ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି ଦୋହରାଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ତେବେ ଆଜି ଟ୍ୱିଟ୍ କରି ସ୍ଥାନୀୟ ଲୋକଙ୍କ ପାଇଁ ଅନ୍ତତଃ ଗୋଟିଏ ଦ୍ୱାର ଖୋଲିବାକୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଦାବି କରିଛନ୍ତି। ପରେ କମିଟିର ନିଷ୍ପତ୍ତି ପରେ ଅନ୍ୟ ଦ୍ୱାର ଖୋଲାଯାଉ ବୋଲି ଦାବି କରିଛନ୍ତି। ତେବେ ଯଦି ତୁରନ୍ତ ଦ୍ୱାର ଖୋଲା ନଯାଏ, ତେବେ ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାର ଆଗରେ ଧାରଣାରେ ବସିବେ ବୋଲି ସୁଦର୍ଶନ ପଟ୍ଟନାୟକ କହିଛନ୍ତି। ତେବେ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ସୁଦର୍ଶନ ମଧ୍ୟ ଦାବି କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, 7 ବର୍ଷ ଝିଅର ଜୀବନ ନେଲା ଡେଙ୍ଗୁ। ଡେଙ୍ଗୁ ନେଲା ଜୀବନ। ରାଜଧାନୀରେ 7 ବର୍ଷ ବାଳିକାର ମୃତ୍ୟୁ ଅଭିଯୋଗ। ଡେଙ୍ଗୁ ନେଲା ଜୀବନ। ରାଜଧାନୀ ଜାଗମରାସ୍ଥିତ ଧର୍ମବିହାର ଅଞ୍ଚଳର 63 ନମ୍ବର ୱାର୍ଡର ଜଣେ 7 ବର୍ଷର ବାଳିକାର ମୃତ୍ୟୁ ଘଟିଛି। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିବା ବେଳେ ସାଇସ୍ମିତା ସାହୁ ଓରଫ ପିହୁଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ପରିବାର ଲୋକେ ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଛନ୍ତି। ରାଜଧାନୀରେ ଚଳିତ ବର୍ଷ ଏହା ଡେଙ୍ଗୁ ଜନିତ ପ୍ରଥମ ମୃତ୍ୟୁ ବୋଲି କୁହାଯାଉଛି। ତେବେ ରାଜଧାନୀରେ ଡେଙ୍ଗୁ ଏବେ ଡେଇଁବାରେ ଲାଗିଛି। ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 200 ଛୁଇଁଛି। ପୂର୍ବରୁ ହଟସ୍ପଟ୍ ପାଲଟିଥିବା ନୂଆପଲ୍ଲୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେଉଁ କାରଣରୁ ଏହି ଗୋଟିଏ ଅଞ୍ଚଳ ସର୍ବାଧିକ ପ୍ରଭାବିତ ହେଉଛି, ତାହା ବିଏମ୍ସି କିମ୍ବା ସ୍ୱାସ୍ଥ୍ୟ ବିଭାଗ ଧରିପାରୁନାହାନ୍ତି। ସେହିପରି ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ବନ୍ୟାଜଳ ନିଷ୍କାସନ ନେଇ ସହଯୋଗ କରୁନି ଛତିଶଗଡ଼। ଛତିଶଗଡ଼ର ମନମାନି। ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ କହିଲେ, ବୈଠକ ପାଇଁ ଚିଠି ଦେଲେ ବି ରଖୁନି ଜବାବ। ବନ୍ୟାଜଳ ନିଷ୍କାସନ ନେଇ ସହଯୋଗ କରୁନି ଛତିଶଗଡ଼। 2019ରୁ ବନ୍ୟାଜଳକୁ ନେଇ କୌଣସି ତଥ୍ୟ ଦେଉନାହିଁ।
ଏହା କହିଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ଆଜି ହୀରାକୁଦର 5ଟି ଗେଟ୍ ଦେଇ ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି। ଏହାପରେ ପଡ଼ୋଶୀ ରାଜ୍ୟର ଅସହଯୋଗକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟ ଯନ୍ତ୍ରୀ। ସେ କହିଛନ୍ତି, ବନ୍ୟାଜଳ ପରିଚାଳନା ପାଇଁ ଓଡ଼ିଶା ବୈଠକ ପାଇଁ ବାରମ୍ବାର ଡାକୁଛି। ତେବେ ଏଥିପାଇଁ ଚିଠି ମଧ୍ୟ ଦେଇଛି, କିନ୍ତୁ ପଡ଼ୋଶୀ ବୈଠକ ପାଇଁ ରାଜି ହେଉନି କି ଆବଶ୍ୟକ ତଥ୍ୟ ଜଳ ପରିଚାଳନା ପାଇଁ ଦେଉନାହିଁ। ସେହିପରି ଥରଟିଏ ବି ବୈଠକ ପାଇଁ ଡାକି ନାହିଁ ବୋଲି ଯନ୍ତ୍ରୀ କହିଛନ୍ତି। ଏବେ ଆମ ପାଖରେ ନୂଆ ଟେକ୍ନୋଲୋଜି ଅଛି। ଆଇଏମ୍ଡି ରିପୋର୍ଟକୁ ଆଧାର କରି ଜଳ ପରିଚାଳନା କରାଯାଉଛି ବୋଲି ଯନ୍ତ୍ରୀ କହିଛନ୍ତି। ତେବେ ଆଜି ନିଷ୍କାସିତ ହୋଇଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ ସମସ୍ତ ଗେଟ୍ ଖୋଲାଯାଇଛି। ତେବେ ଏହି ଗେଟ୍ ଦ୍ୱାରା 75,000 କ୍ୟୁସେକ୍ ଜଳ ତଳମୁଣ୍ଡକୁ ନିଷ୍କାସିତ ହେଉଛି। ହୀରାକୁଦ ଜଳସ୍ତର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ଶିମିଳିପାଳ ବୀରଙ୍କୁ ସମ୍ମାନ। ସାହସିକତା ପାଇଁ ପୁରସ୍କୃତ ହେବେ ଶିମିଳିପାଳର ତିନି ଜଣ ବନ କର୍ମଚାରୀ। 2 ଜଣଙ୍କୁ ମରଣୋତ୍ତର ସମ୍ମାନ, ଜଣଙ୍କୁ ବୀରତ୍ୱ ପୁରସ୍କାର ମିଳିବ। ସାହସିକତା ପାଇଁ ପୁରସ୍କୃତ ହେବେ ଶିମିଳିପାଳର 3 ବନ କର୍ମଚାରୀ। ତେବେ 2 ଜଣଙ୍କୁ ମରଣୋତ୍ତର ସମ୍ମାନ ମିଳିବାକୁ ଯାଉଥିବା ବେଳେ ଜଣଙ୍କୁ ବୀରତ୍ୱ ପୁରସ୍କାର ମିଳିବ। ଶିମିଳିପାଳ ଅଭୟାରଣ୍ୟରେ ଶିକାରୀ ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି 2 ବନ କର୍ମଚାରୀ ମାଥି ହାଁସଦା ଓ ବିମଲ କୁମାର ଜେନା। ସେହିପରି ଆହତ ବନ କର୍ମଚାରୀ ହେଲେ ହିମାଂଶୁ ଶେଖର ସେଠୀ। ତେବେ ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଏହି ପୁରସ୍କାର ଘୋଷଣା କରିଛି। ତେବେ ଆସନ୍ତା 29 ତାରିଖରେ ଉତ୍ତରାଖଣ୍ଡର କର୍ବେଟ୍ ଟାଇଗର ରିଜର୍ଭଠାରେ ବିଶ୍ୱ ବ୍ୟାଘ୍ର ଦିବସ ପାଳନ ହେବ। ଏହି ଅବସରରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ ହେବାର ରହିଛି। ଦିବଂଗତ ବନ କର୍ମଚାରୀଙ୍କ ତ୍ୟାଗ ଓ ବଳିଦାନକୁ ମନେ ରଖିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏହି ପୁରସ୍କାର ଦିଆଯାଉଛି, ଯାହା ଅନ୍ୟ କାର୍ଯ୍ୟରତ ବନ କର୍ମଚାରୀ ଓ ଅଧିକାରୀମାନଙ୍କ ପାଇଁ ପ୍ରେରଣା ହେବ ବୋଲି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚନ୍ଦ ଗୋଗିନାନୀ କହିଛନ୍ତି। ତେବେ ମାଥି ହାଁସଦା ଗତ ମାସ 16 ତାରିଖ ଦିନ ସହକର୍ମୀ ହିମାଂଶୁ ଶେଖର ସେଠୀଙ୍କ ସହ ରାତ୍ରିକାଳୀନ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ 6 ଜଣ ସଶସ୍ତ୍ର ଶିକାରୀଙ୍କ ସମ୍ମୁଖୀନ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, 2024 ନିର୍ବାଚନରେ ମହିଳା କାର୍ଡ ଖେଳିବ ବିଜେଡି। ଏକ ତୃତୀୟାଂଶ ଆସନରେ ମହିଳାଙ୍କୁ ଦେଇପାରେ ଟିକେଟ୍। ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀ ନବୀନଙ୍କ ସଂକେତ। ତେବେ ବିଜେଡି ଫୋକସ୍ରେ ମହିଳା। ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇ ଆସୁଥିବା ବିଜେଡି ଆଗାମୀ ନିର୍ବାଚନରେ 33% ମହିଳାଙ୍କୁ ସଂରକ୍ଷଣ ଦେଇପାରେ। ତେବେ ଆଜି ଦଳୀୟ କାର୍ଯ୍ୟାଳୟରେ ବସିଥିବା ମହିଳା କାର୍ଯ୍ୟକାରିଣୀ ବୈଠକରେ ଏନେଇ ସଂକେତ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ବିଧାନସଭାରେ ଓ ଲୋକସଭାକୁ କେମିତି ଅଧିକରୁ ଅଧିକ ମହିଳା ପ୍ରତିନିଧିତ୍ୱ କରିବେ ଓ ତା ଉପରେ ଗୁରୁତ୍ୱ ଦେଉଛି ଦଳ। ତେବେ ବିଜୁ ମହିଳା ଜନତା ଦଳ ମହିଳା କାର୍ଯ୍ୟକାରିଣୀରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇ ନବୀନ କହିଛନ୍ତି, ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ଏହା ପ୍ରଗତିର ମନ୍ତ୍ର। ତେବେ 2024 ନିର୍ବାଚନରେ ମହିଳା କାର୍ଡ ଖେଳିବ ବିଜେଡି। ଏକ ତୃତୀୟାଂଶ ଆସନରେ ମହିଳାଙ୍କୁ ଦେଇପାରେ ଟିକେଟ୍। ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀରେ ନବୀନଙ୍କ ସଂକେତ। ଦେଖିବା ପରବର୍ତ୍ତୀ ଖବର, ସିବିଏସ୍ଇ ଛାତ୍ରଛାତ୍ରୀ ପଢ଼ିବେ ଓଡ଼ିଆରେ ପାଠ। ସିବିଏସ୍ଇ ସ୍କୁଲରେ ଓଡ଼ିଆରେ ପଢ଼ାଯିବ ପାଠ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସିବିଏସ୍ଇ ଅନୁବନ୍ଧିତ ସ୍କୁଲରେ ଆଞ୍ଚଳିକ ଭାଷାରେ ପଢ଼ାଯିବା ଲାଗି ଜାରି କରାଯାଇଛି ସର୍କୁଲାର। ତେବେ ଜାତୀୟ ଶିକ୍ଷାନୀତି ଅନୁସାରେ ସିବିଏସ୍ଇ ସ୍କୁଲରେ ଓଡ଼ିଆ ସମେତ 22ଟି ଅନ୍ୟ ଆଞ୍ଚଳିକ ଭାଷାରେ ପଢ଼ାଯିବ ପାଠ। ଏଣିକି ଓଡ଼ିଆ ଓ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଏନେଇ ସିବିଏସ୍ଇ ଜାରି କରିଛି ସର୍କୁଲାର। ଛାତ୍ରଛାତ୍ରୀଙ୍କ ଭିତରେ ଭାଷାରେ ବିବିଧତା, ସଂସ୍କୃତିକୁ ବୁଝିବା ଏବଂ ଶିକ୍ଷଣୀୟ ସଫଳତାକୁ ବଢ଼ାଇବା ପାଇଁ ବହୁଭାଷୀ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ତେବେ ପୂର୍ବରୁ ସିବିଏସ୍ଇ ସ୍କୁଲରେ କେବଳ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ପାଠ ପଢ଼ାଯାଉଥିଲା। ତେବେ ସିବିଏସ୍ଇ ଛାତ୍ରଛାତ୍ରୀ ପଢ଼ିବେ ଓଡ଼ିଆ ପାଠ। ଆଞ୍ଚଳିକ ଭାଷାରେ ପାଠ ପଢ଼ା ଲାଗି ସିବିଏସ୍ଇ ସର୍କୁଲାର। ତେବେ ସିବିଏସ୍ଇ ପକ୍ଷରୁ ଆସିଥିବା ସର୍କୁଲାର ଅନୁଯାୟୀ ବାଲବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଭାରତୀୟ ଭାଷାର ବିକଳ୍ପ ଉପଲବ୍ଧ କରାଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଆଞ୍ଚଳିକ ଭାଷାରେ ପାଠ ପଢ଼ାଯିବ। ଆବଶ୍ୟକ ପଡ଼ିଲେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଲାଗୁ କରାଯିବ। ତେବେ ଏହି ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯିବ ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ଚାହିଁବେ, ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ ଏବଂ ସ୍କୁଲଗୁଡ଼ିକ ଧୀରେ ଧୀରେ ଏହି ବ୍ୟବସ୍ଥାକୁ ଗ୍ରହଣ କରିବେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ଲଘୁଚାପରେ ହେବ ପରିଣତ। ପ୍ରଭାବରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ପଶ୍ଚିମ କେନ୍ଦ୍ର ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। ଆଜି ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼ ଓ ସମ୍ବଲପୁର ଅଞ୍ଚଳର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ପାଗ ମେଘୁଆ ରହିବ। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଥିବା ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଛି।
କିନ୍ତୁ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ଦକ୍ଷିଣ ପୂର୍ବ ବିଦର୍ଭ ଓ ସଂଲଗ୍ନ ଦକ୍ଷିଣ ଛତିଶଗଡ଼ ଉପରେ ରହିଛି। ତେବେ ଏହି ଘୂର୍ଣ୍ଣିବଳୟ ସହ ଦକ୍ଷିଣ ଛତିଶଗଡ଼ ଓ ସଂଲଗ୍ନ ଅଞ୍ଚଳ ଉପରେ ପୂର୍ବରୁ ରହିଥିବା ଘୂର୍ଣ୍ଣିବଳୟଟି ମିଶିଯାଇଛି। ଏହା ଆସନ୍ତା 24 ତାରିଖ ଆଡ଼କୁ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ। ଫଳରେ ରାଜ୍ୟରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏହାର ପ୍ରଭାବରେ 25 ତାରିଖରୁ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର ଆଦି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କଟକ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏସବୁ ଅଞ୍ଚଳ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସତର୍କ ରହିବାକୁ ଚେତାବନୀ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ବନ୍ୟାରେ ବୁଡ଼ୁଛି ଅଧା ଦେଶ। ଦେଶର ଅଧାରୁ ଅଧିକ ରାଜ୍ୟରେ ବନ୍ୟା ବିଭୀଷିକା। ଘର ଭିତରେ ଲହଡ଼ି ମାରୁଛି ବନ୍ୟା ପାଣି। ଦେଶରେ ଅଧାରୁ ଅଧିକ ରାଜ୍ୟରେ ବନ୍ୟା ବିଭୀଷିକା। ବାଦଲଫଟା ବର୍ଷା ଯୋଗୁଁ ରାସ୍ତାଘାଟର ଆଣ୍ଠୁଏ ଉଚ୍ଚରେ ପାଣି। ଘରେ ଘରେ ପଶିଛି ପାଣି। ଘର ଭିତରେ ପାଣି ପଶିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୋଟେ ପଟେ ଘର ଭିତରେ ବନ୍ୟା, ଅନ୍ୟପଟେ ପ୍ରବଳ ବର୍ଷା। ଲୋକେ ନା ଘରେ ରହିପାରୁଛନ୍ତି ନା ବାହାରେ। ତେବେ ମହାରାଷ୍ଟ୍ର, ଗୁଜୁରାଟ, ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ପରିସ୍ଥିତି ସହ ଭୂସ୍ଖଳନ ହୋଇଛି। ଉତ୍ତରପ୍ରଦେଶର ବିଜନୋରର କୋଟା ବାଲି ନଦୀର ଜଳସ୍ତର ବଢ଼ିଯିବାରୁ ପରିସ୍ଥିତି ଭୟଙ୍କର ହୋଇଛି। ହରିଦ୍ୱାର ଯାଉଥିବା ଏକ ବସ୍ ନଦୀ ଜଳରେ ପଶିବାରୁ ଚିତ୍କାର କରିଥିଲେ। ତୁରନ୍ତ ଘଟଣାସ୍ଥଳରେ ଜେସିବି ପହଞ୍ଚି 40 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ତେବେ ଲଗାତାର ଭାବେ କିଛି ଦିନ ହେବ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ଲୋକମାନେ ଭୟଭୀତ ହେବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜମ୍ମୁରେ ପ୍ରବଳ ବର୍ଷା ଫଳରେ ଚେନାବ ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀ ଉପକୂଳିଆ ଗାଁଗୁଡ଼ିକରେ ବନ୍ୟା ପାଣି ପଶିବା ଫଳରେ ଲୋକେ ପାଣି ଘେରେ ରହିଛନ୍ତି। ବିଭିନ୍ନ ସ୍ଥାନରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛି ପ୍ରଶାସନ। ଦେଖିବା ପରବର୍ତ୍ତୀ ଖବର, ଟମାଟୋ ଟ୍ରକ୍ ହାଇଜାକ୍। ଟମାଟୋ ବୋଝେଇ ଟ୍ରକ୍ ହାଇଜାକ୍। ବେଙ୍ଗାଲୁରୁରେ ଚାଷୀଙ୍କୁ ଲୁଟିଲେ ହାଇୱେ ଲୁଟେରା। ତେବେ ଟମାଟୋ ବୋଝେଇ ଟ୍ରକ୍ ହାଇଜାକ୍। ବଜାରରେ ଟମାଟୋ ଏବେ ଅମୂଲ୍ୟ ହୋଇଥିବା ବେଳେ ବେଙ୍ଗାଲୁରୁ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସିଛି। ଦୁର୍ଘଟଣା ନାଟକ କରି ଟମାଟୋ ବୋଝେଇ ଟ୍ରକ୍ ନେଇ ଫେରାର ହୋଇଯାଇଛନ୍ତି ଦମ୍ପତି। ଟମାଟୋ ବୋଝେଇ ଟ୍ରକ୍ ଏକ କାରକୁ ଧକ୍କା ଦେଇଥିଲା। କାରର କାଚ ଭାଙ୍ଗି ଯାଇଥିବା କହି ଦମ୍ପତି କ୍ଷତିପୂରଣ ମାଗିଥିଲେ। ଡ୍ରାଇଭର ଟଙ୍କା ଦେବାକୁ ମନା କରିବାରୁ ସେମାନେ ଟମାଟୋ ବୋଝେଇ ଟ୍ରକ୍ ନେଇ ଫେରାର ହୋଇଯାଇଥିଲେ। ଘଟଣାଟି ଜୁଲାଇ 8 ତାରିଖର। ଟ୍ରକ୍ରେ 2.5 କ୍ୱିଣ୍ଟାଲ ଟମାଟୋ ଥିବା ଚାଷୀ କହିଛନ୍ତି। ଘଟଣାରେ ପୋଲିସ ଚିତ୍ରଦୁର୍ଗ ଜିଲ୍ଲାର ଭାସ୍କର ଓ ତାଙ୍କର ସ୍ତ୍ରୀ ସିନ୍ଧୁ ଜାଙ୍କୁ ଗିରଫ କରିଛି। ଏବେ ବି ପୋଲିସ ଘଟଣାର ଯାଞ୍ଚ କରୁଛି। ଆଉ ଦେଖିବା ପରବର୍ତ୍ତୀ ଖବର, 1 ଲକ୍ଷ ଋଣରେ ମିଳିବ 40,000 ସବସିଡି। ରାଜ୍ୟର ସହରାଞ୍ଚଳର ବାସହୀନଙ୍କ ପାଇଁ ଆରମ୍ଭ ହେବ ମୋ ଘର ଅର୍ବାନ ଯୋଜନା। ମିଳିବ 3 ଲକ୍ଷ ପର୍ଯ୍ୟନ୍ତ ଋଣ। ରାଜ୍ୟର ବିଭିନ୍ନ ବର୍ଗ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ତେବେ ଏହା ମଧ୍ୟରେ ସହରାଞ୍ଚଳର ବାସହୀନଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ମୋ ଘର ଅର୍ବାନ ଯୋଜନା। ଏହି ଯୋଜନାରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଘର ତିଆରି ଓ ଉନ୍ନତିକରଣ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଏନେଇ ଚିଠା ଗାଇଡଲାଇନ୍ ପ୍ରସ୍ତୁତ କରିଛି। ତେବେ ଓଡ଼ିଶା ଅର୍ବାନ ହାଉସିଂ ମିଶନ OUHM ଏହି ଯୋଜନା ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିଛି। ଏନେଇ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି SLBC ଠାରୁ ମତାମତ ଲୋଡ଼ାଯାଇଛି। ମତାମତ ଆସିବା ପରେ ସପ୍ତାହକ ମଧ୍ୟରେ ନଗର ଉନ୍ନୟନ ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ। ପ୍ରସ୍ତାବିତ ଯୋଜନାରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷର ଋଣ ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ ହିତାଧିକାରୀମାନେ ଯେକୌଣସି ଗୋଟିଏ ଋଣକୁ ବାଛିପାରିବେ। ପରିବାର ମାସିକ ଆୟ 50,000 ଟଙ୍କାରୁ କମ୍ ଥିଲେ ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଦେଖିବା ପରବର୍ତ୍ତୀ ଖବର, ତରଳୁଛି ଆଗ୍ନେୟଗିରି, ଖୋଲୁଛି ନର୍କକୁ ରାସ୍ତା, ଆସୁଛି ପ୍ରଳୟ, ଗରମ ହେଉଛି ପୃଥିବୀ। ସେପଟେ 282 ଫୁଟ ତଳକୁ ଦବିଲାଣି ବଟାଗାଇକା ଆଗ୍ନେୟଗିରି। ଗ୍ଲୋବାଲ ୱାର୍ମିଂ ଦିନକୁ ଦିନ ଖୁବ୍ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ସାରା ପୃଥିବୀ ଏବେ ଉତ୍ତପ୍ତ ଅବସ୍ଥାରେ ରହୁଛି। ତେବେ ଏହାର ଏକ ପ୍ରମାଣ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ପୃଥିବୀ ଉତ୍ତପ୍ତ ହେବାରୁ ରୁଷିଆର ସାଇବେରିଆ ଅଞ୍ଚଳରେ ଥିବା ବାଟାଗାଇକା ଆଗ୍ନେୟଗିରି ବର୍ତ୍ତମାନ ଧୀରେ ଧୀରେ ତରଳିବା ଆରମ୍ଭ କରିଛି। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଅପଲୋଡ଼ ହୋଇଛି, ଯାହାକୁ ଦେଖି ପ୍ରଳୟର ପୂର୍ବ ରୂପ ଅନୁମାନ କରାଯାଇପାରେ। ରୁଷିଆ ସାଇବେରିଆ ବାଟାଗାଇକା କ୍ରାଟର ପର୍ମାଫ୍ରୋଷ୍ଟ, ଯାହାକୁ ନର୍କର ମୁହଁ ବୋଲି ମଧ୍ୟ କୁହାଯାଏ। ତେବେ ବର୍ତ୍ତମାନ ଏହା ପୃଥିବୀର ଉତ୍ତପ୍ତ ଯୋଗୁଁ ତରଳିବାରେ ଲାଗିଛି। ଏହି ଆଗ୍ନେୟଗିରି ପୃଥିବୀ ପୃଷ୍ଠରୁ 282 ଫୁଟ ଗଭୀରରେ ରହିଥିବା ଏକ ଟ୍ୟାପିଂ ହୋଲ୍। ତେଣୁ ସ୍ଥାନୀୟ ଲୋକେ ଏହାକୁ ଅଣ୍ଡରୱାର୍ଲ୍ଡ ପାଇଁ ରାସ୍ତା ବୋଲି ବିଶ୍ୱାସ କରୁଛନ୍ତି। ଏହି ବାଟାଗାଇକା କ୍ରାଟରର ଡ୍ରୋନ୍ ମାଧ୍ୟମରେ ରେକର୍ଡ କରାଯାଇଥିବା ଏକ ଭିଜୁଆଲ ଏବେ ଦେଖିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ ଖବର, କାନବାଟେ ପଶିଲା, ବ୍ରେନ୍କୁ ଖାଇଦେଲା। ପୁଣି ଘଟିଲା ଅଦ୍ଭୁତ ଘଟଣା। କାନବାଟେ ପଶି ମସ୍ତିଷ୍କକୁ ଖାଇଦେଲା ଅମିବା। 2 ବର୍ଷର ଶିଶୁର ଅକାଳ ମୃତ୍ୟୁ।
ବ୍ରେନ୍ ଇଟିଂ ଆମିବା ବା ମସ୍ତିଷ୍କ ଖିଆ ଆମିବାକୁ ନେଇ ପୁଣି ଥରେ ଆସିଛି ଏକ ବଡ଼ ଖବର। ଆମିବା କାରଣରୁ ଗୋଟିଏ 2 ବର୍ଷର ଶିଶୁର ଅକାଳରେ ମୃତ୍ୟୁ ଘଟିଛି। ଶିଶୁର କାନରେ ଗୋଟିଏ ଆମିବା ପୋକ ପଶିଯାଇଥିଲା। ପିଲାଟି ସ୍ପ୍ରିଙ୍ଗସରେ ପାଣିରେ ଖେଳୁଥିବା ସମୟରେ ତାର କାନ ଭିତରେ ଗୋଟିଏ ଆମିବା ପଶି ପରବର୍ତ୍ତୀ ସମୟରେ ଶିଶୁର ମସ୍ତିଷ୍କକୁ ଖାଇ ଦେଇଥିଲା। ପରିଣାମ ସ୍ୱରୂପ ଶେଷରେ ଶିଶୁର ଜୀବନ ଚାଲିଯାଇଥିଲା। ତେବେ ସୂଚନା ମୁତାବକ, ଆମେରିକାର ନେଭାଡାରୁ ଆସିଛି ଏଭଳି ଏକ ଖବର। ନାଇଗ୍ଲେରିଆ ଫାଉଲେରି ସଂକ୍ରମଣ କାରଣରୁ ବୁଡେର ଟର୍ନର ବୁଣ୍ଡି ଗତ 19 ତାରିଖରେ ମୃତ୍ୟୁବରଣ କରିଥିଲା। ଶିଶୁଟିର ମୃତ୍ୟୁ ମସ୍ତିଷ୍କ ଖିଆ ଆମିବା କାରଣରୁ ହୋଇଥିବା କୁହାଯାଉଛି। ତେବେ ଶିଶୁଟିର ମୃତ୍ୟୁ ପରେ ତାର ମା ଫେସବୁକରେ ହୃଦୟ ବିଦାରକ ନ୍ୟୁଜ୍ ସେୟାର କରିଥିଲେ। ବୁଣ୍ଡି ପରି ଏକ ଶକ୍ତିଶାଳୀ ହିରୋ ତଥା ସନ୍ତାନକୁ ଜନ୍ମ ଦେଇଥିବାରୁ ସେ ସର୍ବଦା ଈଶ୍ୱରଙ୍କ ନିକଟରେ କୃତଜ୍ଞ ରହିବେ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବିନା ଭିସାରେ 57 ଦେଶ ଯାତ୍ରା। ଏଣିକି ବିନା ଭିସାରେ ବୁଲିପାରିବେ ବିଦେଶ। ଏହିସବୁ ଦେଶକୁ ଯାତ୍ରା କରିବାକୁ ହେଲେ ଦରକାର ପଡ଼ିବନି ଭିସା। ତେବେ ଭାରତରୁ ଅନ୍ୟ ଦେଶଗୁଡ଼ିକୁ ଯାତ୍ରା କରିବାକୁ ହେଲେ ଭିସାର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏବେ ଭିସାକୁ ନେଇ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ବିଶ୍ୱ ନାଗରିକତା ଏବଂ ଆବାସିକ ପରାମର୍ଶଦାତା କମ୍ପାନୀ ହେନଲି ଆଣ୍ଡ ପାର୍ଟନର୍ସ ଏକ ତାଲିକା ପ୍ରକାଶ କରିଛି। ତେବେ ଏହି ତାଲିକା ଅନୁସାରେ 57ଟି ଦେଶକୁ ଭାରତୀୟମାନେ ବିନା ଭିସାରେ ଯାତ୍ରା କରିପାରିବେ। ସେହିପରି ଯଦି ପାସପୋର୍ଟ ବିଷୟରେ କୁହାଯାଏ, ତେବେ କମ୍ପାନୀ ଦ୍ୱାରା କରାଯାଇଥିବା ର୍ୟାଙ୍କିଙ୍ଗରେ ଭାରତୀୟ ପାସପୋର୍ଟକୁ 80ତମ ସ୍ଥାନ ମିଳିଛି। ହେନଲି ଆଣ୍ଡ ପାର୍ଟନର୍ସର ସଦସ୍ୟତା ରିପୋର୍ଟ ଅନୁସାରେ 2022ରେ ଭାରତୀୟ ପାସପୋର୍ଟ 87ତମ ସ୍ଥାନରେ ରହିଥିଲା, ଯାହା ଏବେ ବୃଦ୍ଧି ପାଇ 2023ରେ 80ତମ ସ୍ଥାନକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର। ବ୍ୟାଙ୍କକୁ ନେଇ ଆସିଲା ବଡ଼ ଖବର। ଏବେ ସପ୍ତାହରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ବଦଳିଲା ଛୁଟି ନିୟମ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣ ମଧ୍ୟ ବ୍ୟାଙ୍କ ବ୍ରାଞ୍ଚକୁ ଯାଉଛନ୍ତି, ତେବେ ପ୍ରତି ସପ୍ତାହରେ ବ୍ୟାଙ୍କ ଛୁଟିରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଏହା ଉପରେ ଏବେ ଆଲୋଚନା କରାଯାଉଛି। ଯଦି ସବୁକିଛି ଠିକ୍ ରୁହେ, ତେବେ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ପ୍ରତି ସପ୍ତାହରେ 2 ଦିନ ଛୁଟି ପାଇବେ। ଇଣ୍ଡିଆନ୍ ବ୍ୟାଙ୍କିଂ ଆସୋସିଏସନ୍ ଆଇବିଏ ଏ ବାବଦରେ ଏକ ବୈଠକ କରିବ। ଏହାପରେ ହିଁ ଏହି ମାମଲାରେ କିଛି ନିଷ୍ପତ୍ତି ନିଆଯାଇପାରେ। ତେବେ 28 ଜୁଲାଇରେ ହେବ ବୈଠକ। ତେବେ ଇଣ୍ଡିଆନ୍ ବ୍ୟାଙ୍କିଂ ଆସୋସିଏସନ୍ ଆଇବିଏ ଏବଂ United Forum of Bank Unions UFBU ର ବୈଠକ ଅନୁଷ୍ଠିତ ହେବ। ତେବେ ଜୁଲାଇ 28ରେ ଏହି ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ବ୍ୟାଙ୍କ ଛୁଟି ଦିନରେ ନିଷ୍ପତ୍ତି ନିଆଯିବ। ଦେଖିବା ପରବର୍ତ୍ତୀ ଖବର। ମାତିଛନ୍ତି ଭୂତ। ବାହାନାଗା ଦୁର୍ଘଟଣାରେ ନେଉଛନ୍ତି ପ୍ରତିଶୋଧ। ପୁଣି ଲୋକଙ୍କୁ ଘାରିଲା ବାହାନାଗା ଭୂତଙ୍କ ଭୟ। ବାଲେଶ୍ୱରରେ କାହିଁକି ଏତେ ଟ୍ରେନ୍ ଦୁର୍ଘଟଣା? ଜୁନ୍ 2, 2023 ବାଲେଶ୍ୱର ବାହାନାଗାରେ ଘଟିଯାଇଥିଲା ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଏକା ସାଙ୍ଗରେ ତିନୋଟି ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ଯୋଗୁଁ ଶହ ଶହ ଯାତ୍ରୀ ମୃତ୍ୟୁବରଣ କରିଥିଲେ ତ ହଜାରରୁ ଅଧିକ ଆହତ ହୋଇ ମେଡିକାଲରେ ମଧ୍ୟ ପହଞ୍ଚିଥିଲେ। ବାସ୍ କେଇଟା ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ବାହାନାଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସବୁଆଡ଼େ ମୃତ୍ୟୁର ତାଣ୍ଡବ ଆଉ ରକ୍ତର ଛିଟା। ଆଉ ଏହାପରେ ବାଲେଶ୍ୱର ଜିଲ୍ଲାରେ ଅନେକ ଟ୍ରେନ୍ ଦୁର୍ଘଟଣା ଘଟିବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ଆତ୍ମା ଭୂତ ସେମାନଙ୍କର ମୃତ୍ୟୁର ପ୍ରତିଶୋଧ ନେଉଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଦେଖିବା ପରବର୍ତ୍ତୀ ଖବର। ମଣିପୁରରୁ ଆସିଲା ଆଉ ଏକ ହୃଦୟ ବିଦାରକ ଘଟଣା। ଦୁଇ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। ମଣିପୁରରେ ଦୁଇ ମହିଳାଙ୍କୁ ନିବସ୍ତ୍ର କରି ରାସ୍ତାରେ ବୁଲାଇବା ଘଟଣାକୁ ନେଇ ସାରା ଦେଶର ମୁଣ୍ଡ ଲଜ୍ଜାରେ ନଇଁ ଯାଇଥିବା ବେଳେ ପୁଣି ଏକ ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ଦୁଇ ଜଣ ଯୁବତୀଙ୍କୁ କେତେକ ଦୁର୍ବୃତ୍ତ ଦୁଷ୍କର୍ମ କରିବା ପରେ ସେମାନଙ୍କୁ ନିର୍ଯାତନା ଦେଇ ହତ୍ୟା କରିବା ଘଟଣା ପୁଣି ମଣିପୁରରେ ଲାଗି ରହିଥିବା ଉତ୍ତେଜନାର ଘିଅ ଢାଳିବା ପରି ହୋଇଯାଇଛି। ଏହି ଘଟଣା ପରେ ମଣିପୁରରେ ମହିଳାମାନେ କେତେକ ସୁରକ୍ଷିତ ସ୍ଥାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତେବେ ଗତ ମେ 3 ତାରିଖରୁ ମଣିପୁରରେ ଆଦିବାସୀ ଓ ଅଣ ଆଦିବାସୀଙ୍କ ମଧ୍ୟରେ ଲାଗି ରହିଥିବା ସଂଘର୍ଷକୁ ଏପର୍ଯ୍ୟନ୍ତ ସରକାର କିମ୍ବା ସୁରକ୍ଷାକର୍ମୀ ରୋକିବାରେ ସମର୍ଥ ହୋଇପାରିନାହାନ୍ତି। ରାଜ୍ୟରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ଚଳାଇବା ଭିଡ଼ିଓ ସାମ୍ନାକୁ ଆସିବା ପରେ ସରକାରୀ ଏଜେନ୍ସି ରାଜ୍ୟରେ ଘଟୁଥିବା ସବୁ ହିଂସାକାଣ୍ଡର ଯାଞ୍ଚ କରିବା ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ହିଂସାକାଣ୍ଡକୁ ନେଇ 6000ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇସାରିଲାଣି। ଅଧିକାଂଶ ମାମଲା ପୋଡ଼ାଜଳା ଓ ସରକାରୀ ସମ୍ପତ୍ତି କ୍ଷତି କରିବା ନେଇ ରୁଜୁ କରାଯାଇଛି। ରାଜ୍ୟ ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆମେ ସ୍ଥିତି ଉପରେ କଡ଼ା ନଜର ରଖିଛୁ। ଭୁଲ ତଥ୍ୟର ଯେଭଳି ଅଧିକ ପ୍ରଚାର ନ ହୁଏ, ସେଥିନେଇ ମଧ୍ୟ ଧ୍ୟାନ ଦିଆଯାଉଛି। ବିଶେଷ କରି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ନଜର ରଖାଯାଇଛି। ତେବେ ମାମଲା ଯେଉଁ ଅନୁସାରେ ହେଉଛି, ସେହି ଅନୁସାରେ ପୋଲିସ କର୍ମୀ ନଥିବାରୁ ମାମଲାର ତଦନ୍ତରେ ମଧ୍ୟ ବିଳମ୍ବ ଘଟୁଛି। ଏବେ ହିଂସା ପାଇଁ ବହୁ ପୋଲିସ ଅଧିକାରୀ ନିୟୋଜିତ କରାଯାଇଥିବାରୁ ମାମଲା ତଦନ୍ତରେ ମଧ୍ୟ ବିଳମ୍ବ ଘଟୁଛି। ତେବେ ସୁରକ୍ଷାକର୍ମୀଙ୍କ ଅଭାବ ପୂରଣ ପାଇଁ କେନ୍ଦ୍ର ପକ୍ଷରୁ 135 କମ୍ପାନୀ ଯବାନଙ୍କୁ ମଣିପୁର ପଠାଯାଇଛି। ମଣିପୁରର 16 ଜିଲ୍ଲା ମଧ୍ୟରୁ 8 ଜିଲ୍ଲାକୁ ହିଂସାପ୍ରବଣ ଜିଲ୍ଲା ଭାବେ ଘୋଷଣା କରାଯାଇଛି। ଏହି ହିଂସାରେ ବର୍ତ୍ତମାନ ସୁଦ୍ଧା 125ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବାରୁ 50,000ରୁ ଅଧିକ ଲୋକ ବାସହୀନ ହୋଇ ବିଭିନ୍ନ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ଅନ୍ୟପକ୍ଷରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ଚଳାଇଥିବା ନେଇ ଘଟଣାରେ ମହିଳାମାନେ ଉତ୍ତେଜିତ ହୋଇ ରାଜରାସ୍ତାକୁ ଓହ୍ଲାଇଥିବା ଜଣାପଡ଼ିଛି। ତେବେ ବଢ଼ୁଛି ମଣିପୁର ବର୍ବରତା। ମଣିପୁରରୁ ଆସିଲା ଆଉ ଏକ ହୃଦୟ ବିଦାରକ ଘଟଣା।